ନମସ୍କାର। ସୋ କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ପୁରା ଏଇ ଯେଉଁ ଭିଡ଼ିଓଟା ପୁରା DAV related ହିଁ ଅଛି, ଯେଉଁଟା ମୁଁ ଅଧାରୁ ଛାଡ଼ି ଦେଇଥିଲି କି ମୁଁ ଗୋଟେ DAVର ଆନାଲିସିସ୍ ଭିଡ଼ିଓ ପକାଇଥିଲି ଆଣ୍ଡ ତାପରେ ମୁଁ କିଛି ବି ଅପଡ଼େଟ୍ ଦେଲି କି ଏକ୍ଜାମ୍ ମୋର କ୍ଲିଅର୍ ହେଲା କି ନାହିଁ, ମୋର ଜବ୍ ହେଇଛି କି ନାହିଁ, ତାପରେ କ'ଣ ପ୍ରୋସେସ୍ ଥିଲା, କ'ଣ ନାହିଁ ସବୁ। ତ ମୁଁ ତ 2024 CBT କଥା କହୁଛି, ଯେଉଁଥିରେ କି ମୁଁ ପ୍ରି ପ୍ରାଇମେରୀ ଟିଚର୍ ଏକ୍ଜାମ୍ ଦେଇଥିଲି ଆଣ୍ଡ ମୁଁ କହିବି ଥିଲି କି ପେପର୍ ବହୁତ ଇଜି ଥିଲା, ତ ଆରାମସେ GLIC clear କରିଯିବ। ସେମାନେ ଏତେ ଇଜି କାହିଁକି କରିଥିଲେ ଗଡ଼୍ ନୋଜ୍। ଯେମିତି ସମସ୍ତେ କ୍ଲିୟର୍ କରିବେ ଆଉ ସମସ୍ତେ ଥୋଡ଼େ ନା ଇଣ୍ଟରଭ୍ୟୁ ପାଇଁ ସେମାନେ ଡାକିବେ, ଯେଉଁଟା ହେଲାନି, ଡାକି ବି ନାହାନ୍ତି। ତ ସେଇଟା କ୍ଲିୟର୍ କରିସାରିଲା ପରେ ଆପଣଙ୍କୁ ଯେଉଁ କାର୍ଡ଼ଟା ମିଳିବ, ଠିକ୍ ଅଛି, ତ ସେଇଟାର ଭ୍ୟାଲିଡ଼ିଟି ରହିବ ୱାନ୍ ଇୟର୍। ତ ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣ ଯେଉଁଠି ବି ସ୍କୁଲ୍ ଥିବ, ଯେଉଁଠି ବି ପ୍ରି ପ୍ରାଇମେରୀର ଟିଚର୍ ବାହାରିବ, ଅଲ୍ ଓଭର୍ ଇଣ୍ଡିଆରେ ପକାଇ ପାରିବେ। ତ ମୋର ବି ସେଇଟା ଏପର୍ଯ୍ୟନ୍ତ ଯାଏ ଭ୍ୟାଲିଡ଼ିଟି ଅଛି, ବଟ୍ ଭ୍ୟାଲିଡ଼ିଟି ଥିଲେ ଲାଭ କ'ଣ ଅଛି? ଏବେ ନୂଆ CBT exam ହେଇକି ସେ ପିଲା ବି ପଳେଇ ଆସିବେ। ତ ମୁଁ ଏମାନେ କେମିତି ସିଲେକ୍ସନ୍ କରିବେ, କ'ଣ କରିବେ, ମୁଁ ବି ଜାଣିନି। ଆଉ ତା ଦେହରେ ସେମାନେ କହିଥିଲେ ଆମର ଯେଉଁ ମ୍ୟାନେଜମେଣ୍ଟ କମିଟି ରହୁଛି DAVର, ସେଇ ସାଇଟ୍ରେ କି ଆପଣ ଏଇ କ୍ୱାଲିଫାଏ କରିସାରିଲା ପରେ ସବୁବେଳେ ରେଗୁଲାରଲି ତାଙ୍କ ସାଇଟ୍, ଯେଉଁ ବ୍ରାଞ୍ଚରେ, ଯେଉଁ ପ୍ଲେସ୍ରେ ଆପଣ ପକାଇବାକୁ ଚାହୁଁଛନ୍ତି, ଯେଉଁ ସ୍କୁଲରେ, ତାକୁ ରେଗୁଲାରଲି ଭିଜିଟ୍ କରୁଥିବେ। ତାଙ୍କ ଯେଉଁ ନମ୍ବର ଅଛି, ସେ ନମ୍ବରରେ କଲ୍ କରି ପଚାରୁଥିବେ ଆଉ ନ୍ୟୁଜ୍ ପେପରରୁ ଦେଖୁଥିବେ କି କିଛି ଭ୍ୟାକେନ୍ସି ବାହାରୁଛି କି। ତ ଏଇଟା କରିବାକୁ ପଡ଼ିବ। ତ ମୁଁ 3ରୁ 4 ମନ୍ଥ ରେଗୁଲାରଲି କଲି, ଯେଉଁଥିରେ ମୋର ଗୋଟେ ବି ନ୍ୟୁଜ୍ ମୁଁ ଦେଖିପାରିଲିନି ଯେଉଁଥିରେ କି ଭ୍ୟାକେନ୍ସି ବାହାରିଛି। ଆଣ୍ଡ ମୁଁ ତାପରେ ଭାବିଲି କି କିଛି ଲାଭ ନାହିଁ, କାରଣ ଯଦି ସେମାନଙ୍କର ଆଡ଼ମିସନ୍ଟା, ଯେଉଁଟା ସେମାନେ ଆଡ଼ମିସନ୍ କରୁଛନ୍ତି, ତ ଯଦି ସେଇଟା ରେ ଚାଲିଛି ଗଫଲାତି, ତାହେଲେ ଅବଭିୟସଲି ଜଏନିଂରେ ବି ଗଫଲାତି ଚାଲିଥିବ। କାହିଁକିନା ମୁଁ ଏପର୍ଯ୍ୟନ୍ତ ମୋ ଚାରିଟା ରହୁଛି ଭୁବନେଶ୍ୱରରେ, ଚାରିଟା ଯାକ ସ୍କୁଲରେ ମୁଁ କେଉଁଠି ବି ପାଇପାରିଲିନି କି ଗୋଟେ ଥିବ ଆଉ ମୁଁ ଯାଇକି ଇଣ୍ଟରଭ୍ୟୁ ଦେବି। ମୁଁ କହିଲି ଆଟଲିଷ୍ଟ ମାନେ ଚାନ୍ସ ମିଳୁ, ମୁଁ ଇଣ୍ଟରଭ୍ୟୁ ଦିଏ, ମୁଁ ନିଜେ ଚେକ୍ କରେ କି ମୁଁ କେଉଁ ଲେଭେଲରେ ଅଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ମୋତେ କେତେ ସେକେଣ୍ଡ ଟାଇମ୍ ପ୍ରିପାରେସନ୍ କରିକି, କେତେ ହାର୍ଡ଼, ମାନେ କେତେ ଲେଭେଲରେ ପ୍ରିପେୟାର କରିକି ମୋତେ ଯିବାକୁ ପଡ଼ିବ। କିଛି ବି ହେଲାନି, ମୁଁ ଇଣ୍ଟରଭ୍ୟୁ ଦେଲା ପର୍ଯ୍ୟନ୍ତ ଯାଇପାରିଲିନି। ତ ମୁଁ ଆଉ DAV ଏଇ ଇୟର୍ 2025 ଯେଉଁ ବାହାରିଲା, ମୁଁ ପକେଇଲିନି, କାରଣ ମୋର ବାବା ଆଉ ସେଥିରେ ପଶିବାର ନାହିଁ, ପଇସା ଖର୍ଚ୍ଚ କରିବାର ନାହିଁ। ₹600 ଦେଇକି ସେତେବେଳେ କରିଥିଲି, ଏବେ କେତେ ହେବଣି ମୁଁ ଜାଣିନି, ଏବେ ବୋଧେ 1000 ହେବଣି। ତ 1000 ଦେଇକି ତୁମେ ଆପ୍ଲାଏ କରିବ, ଲକ୍ଷ ଲକ୍ଷ ପିଲା କରୁଛନ୍ତି, ଲକ୍ଷ ଲକ୍ଷ ଇନକମ୍, ବଟ୍ ଭ୍ୟାକେନ୍ସି ହିଁ ନାହିଁ। ଆଉ ଯଦି ଭ୍ୟାକେନ୍ସି ଆସୁଛି ଗୋଟେ ଦୁଇଟା, ତା ଭିତରେ ଭିତରେ ସେମାନେ କରିଦେଉଛନ୍ତି, ଯେଉଁଟା ଆମ ପର୍ଯ୍ୟନ୍ତ ଆସୁନି ହିଁ ନାହିଁ। ତେଣୁକରି ମୁଁ ଆଉ ମୋ ମନ ଦୁଃଖ ହେଇଗଲା। ବଟ୍ ବାସ୍ ମୁଁ ଖାଲି କହିଲି କି ଜଣେଇ ଦିଏ ଆଉ କି ମାନେ ଏମିତି ଅଧା ଅଧା ଭିଡ଼ିଓ କରିକି ଛାଡ଼ି ଦେଇଛି, ଗୋଟେ ବହୁତ ଗ୍ୟାପ୍ ଦେଇଦେଇଛି ସେ ଭିଡ଼ିଓରେ, ଆଉ ସେଥିରେ ପିଲା ଆସୁଛନ୍ତି, ଏବେ ବି ଭ୍ୟୁଜ୍ ଯାଉଛି। ତ ମୁଁ କହିଲି ସେଇ ଟପିକ୍କୁ ନେଇକି ଆଉ ଥରେ କଲ୍ ଗୋଟେ ଗୋଟେ ଭିଡ଼ିଓ ବନେଇବା ନିହାତି ଦରକାର। ଆଉ ଯେମିତି ମୁଁ ସେଇଟା କରିଥିଲି, ମାନେ କିଛି ନାହିଁ, ହାତ ଧରିକି କ୍ୟାମେରା ପୁରା ମାନେ ନର୍ମାଲ୍ ଏମିତି ଫେସ୍ ଦେଖିକି ଯେମିତି କରିଥିଲି, ଆଜି ବି ସେମିତି ହିଁ ଗୋଟେ ଭିଡ଼ିଓ କରୁଛି ଆଫ୍ଟର 6 ୟା 7 ମନ୍ଥ ଗ୍ୟାପ୍ ପରେ। କିଛି ଚେଞ୍ଜ ହେଇନି, ଯେଉଁଠି ଥିଲି ସେଇଠି ଅଛି। ଜବ୍ ଏପର୍ଯ୍ୟନ୍ତ ହେଇନି, ବଟ୍ ହଁ, ଓଷ୍ଟେଟ୍ ଏକ୍ଜାମ୍ ମୋର ଅଛି 17ରେ, ଜାନୁଆରୀ 17ରେ ତ ଏକ୍ଜାମ୍ ଅଛି, ସମସ୍ତେ ଜାଣିଥିବେ। ସେଇଟା ପାଇଁ ଟିକେ ଟିକେ ପଢ଼ାପଢ଼ି କରୁଛି। ପଢ଼ାପଢ଼ି କରିବା ବହୁତ କଷ୍ଟ, ବଟ୍ ପଢ଼ିବାକୁ ପଡ଼ିବ, ତ ସେଥିପାଇଁ ଟିକେ ପଢ଼ାପଢ଼ି କରୁଛି। ଆପଣ ଦେଖୁଥିବେ, ଏବେ ନୂଆ ନୂଆ ତା'ର ଗୋଟେ ଗୋଟେ ବ୍ଲଗ୍ ଏବେ ଛାଡ଼ିଲିଣି ପଢ଼ାର। ଆଣ୍ଡ ତାପରେ ୟୁଟ୍ୟୁବରେ ବି ଟିକେ ଟିକେ ଏମିତି ଅପଲୋଡ଼ କରୁଛି, ଭିଡ଼ିଓ ଅପଲୋଡ଼ ଷ୍ଟାର୍ଟ କରୁଛି ଏବେ। ଆଉ ତା ସହିତ LTR exam ବୋଧେ ଆମମାନଙ୍କ ପାଇଁ ହେବ। ଓଷ୍ଟେଟ୍ ଏକ୍ଜାମ୍ ଆମେ କ୍ଲିୟର୍ କଲେ ଆମେ LTR ଦେଇପାରିବୁ ବୋଧେ। ତାପରେ ଆପ୍ଲାଏ କରିବା ଲିଙ୍କ୍ ଷ୍ଟାର୍ଟ ହେବ, ତ ମୁଁ ସେଇଟା ପାଇଁ ଆପ୍ଲାଏ କରିବି ଆଣ୍ଡ ତା ପାଇଁ ପଢ଼ାପଢ଼ି କରିବି। ଓଷ୍ଟେଟ୍ ସରିଲା ପରେ ସିଧା ମୁଁ ଡାଇରେକ୍ଟ ଯିବି, ପୁରା ପ୍ରିଲିମ୍ସ ପ୍ରିପାରେସନ୍ କରିବି, ତାପରେ ମେନ୍ସ କରିବି। ମୁଁ ନୋଟ୍ ଆକ୍ଚୁଆଲି ମୋର ମୋତେ କରିଦେବାର ଥିଲା, ବଟ୍ ନୋଟ୍ ଲେଖିବା ମୁଁ ନର୍ମାଲି ସେମିତି ବି ମୋତେ ପିଲାଦିନୁ ନୋଟ୍ ଲେଖିବା ପସନ୍ଦ ନାହିଁ। ମୁଁ ସେଇଥିରେ କ୍ଲାସ୍ରେ ସେଇ ଗୋଟେ ସେମ୍ ନୋଟ୍, ଟ୍ୟୁସନ୍ରେ ସେମ୍ ସେମ୍। ମୁଁ ଆଉ ଗୋଟେ ଥରେ ଆସିକି ଘରେ ପୁରା ଭଲସେ ପୁରା ମାନେ ନୋଟ୍ କରେନି, ମୁଁ ସେଇ ଗୋଟେ ନୋଟ୍ରେ ହିଁ ମୁଁ ଚାଲେ। ତ ସେଇ ଅଭ୍ୟାସଟା ଗୋଟେ ବଦଭ୍ୟାସ ହେଇକି ରହିଯାଇଛି, ଯେଉଁଟା ମୁଁ ଚେଞ୍ଜ କରିପାରୁନି। ବଟ୍ ମୋତେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ଟା ଭଲସେ ଗୋଟେ କରିବାକୁ ପଡ଼ିବ। ସବୁ ପ୍ରକାର ବହି, NCERT ଯେତେ ବି ଆଭେଲେବୁଲ୍ ଅଛି ଫ୍ରି ମ୍ୟାଟେରିଆଲ୍ସ, ତାକୁ ସବୁ ଜଏଣ୍ଟ କରିକି ୟୁଟ୍ୟୁବ୍ର ହେଲ୍ପ ନେଇକି ମୋତେ ତା'ର ଗୋଟେ ନୋଟ୍ କରିବାକୁ ପଡ଼ିବ। ସୋ ଠିକ୍ ଅଛି, ଏତିକି ହିଁ ଥିଲା ମୋତେ କହିବାର।
ଆଉ ଏତିକି ଅପଡ଼େଟ୍ ଦେଲି। ମୁହଁଟା ଆଜି ମୋତେ ଲାଗୁଛି ବୋଧେ ମୁଁ ଗାଧେଇଛି। ଆଜି ଗାଧେଇଲା ଭଳିଆ ମୋତେ ଏଥିପାଇଁ ଲାଗୁଛି, କାରଣ ମୁଁ ଆଜି ମୁଣ୍ଡ କୁଣ୍ଡେଇଛି। ନର୍ମାଲି ମୁଁ କେବେ ମୁଣ୍ଡ କୁଣ୍ଡାଇଲେ ମୋ ଚୁଟି ମୋଡ଼ିକି ଥୋଇଦିଏ ଏମିତି ଚୁଟିଟାକୁ। ମୋ ଭିଡ଼ିଓ ମାନଙ୍କ ଦେଖୁଥିବେ, ମୁଁ ମୋ ଚୁଟିର ଯେଉଁ ହାଲତରୁ ଆପଣ ଜାଣିପାରୁଥିବେ କି ଆଜି ବୋଧେ ପିଲାଟା ଚୁଟି କୁଣ୍ଡେଇଛି। ପିଲା କ'ଣ, ବୁଢ଼ୀ, ସରି। ସୋ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ ସିଓର କରିବେ। ସବସ୍କ୍ରିପସନ୍ 17ରେ ରହିଯାଇଛି ଫ୍ରିଜ୍ ହେଇକି ମୋ ଆକାଉଣ୍ଟ। ମୋତେ ଲାଗୁଛି ମୋ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି, ତ ସେଇ 70ରେ ହିଁ ରହିଯାଇଛି। ସେ 70 ତ କେଉଁଠି ବାବାରେ, 17, 17, 17ରେ ରହିଯାଇଛି। ତ ସେଇଟା ଗୋଟିଏ ମୋର ଟିକେ ବଢ଼ୁ, ନୂଆ ବର୍ଷରେ ଟିକେ ନୂଆ ଜିନିଷ ହଉ ମୋ ଲାଇଫ୍ରେ। ଆଉ ବାସ୍, ସମସ୍ତେ ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। Bye bye.